ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା କ'ଣ ଏବଂ ଏହା କେବେ କିପରି ଅନୁଷ୍ଠିତ ହୋଇଥାଏ, ସ୍ନାନ ପୂର୍ଣ୍ଣିମାରେ ଦିଅଁମାନେ କେଉଁ କୂଅର କେତେ ଲେଖାଏଁ କୁମ୍ଭ ଜଳରେ ସ୍ନାନ କରିଥାନ୍ତି, କେଉଁ ଭକ୍ତ ପାଇଁ କେବେଠାରୁ ଏହି ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଆସୁଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଧାରଣ କରି ନିତ୍ୟ ଲୀଳାସ୍ଥଳୀ ଶ୍ରୀକ୍ଷେତ୍ରରେ ନାନାବିଧ ମାନବୋଚିତ ଲୀଳା ପ୍ରଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ସାଧାରଣ ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟରେ ଚାଲିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହେଉଛି ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରାର ଦିବସ। ଜ୍ୟେଷ୍ଠ ମାସି ଶୀତେ ପକ୍ଷେ ପୂର୍ଣ୍ଣମାଂ ଜଗଦୀଶ୍ୱରಂ ସ୍ନାପୟେତ୍ ତୀର୍ଥଏ ତେନ ସର୍ବମଙ୍ଗଳ ସିଦ୍ଧଏ। ଇଏ ସ୍ନାନ ସାଧାରଣ ସ୍ନାନ ନୁହେଁ, ଇଏ ହେଉଛି ଦେବସ୍ନାନ, ବିଶ୍ୱ ମଙ୍ଗଳକାରକ ସ୍ନାନ। ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ସ୍ଥାନ ଠାରୁ ଇଏ ଭିନ୍ନ କିଭଳି? ଚତୁର୍ଦ୍ଧା ମୂର୍ତ୍ତି ସବୁ ପ୍ରକାରର ସ୍ନାନ କରନ୍ତି। ପ୍ରତିଦିନ ସେ ମନ୍ତ୍ର ସ୍ନାନ କରନ୍ତି। ଦର୍ପଣରେ ଶ୍ରୀଜୀଉମାନଙ୍କର ପ୍ରତିବିମ୍ବ ପ୍ରଦର୍ଶିତ କରାଯାଇ ତା ଉପରେ ମନ୍ତ୍ରପୂର୍ବକ ଯେଉଁ ସଂସ୍କାରିତ ଜଳ ସିଞ୍ଚନ କରାଯାଏ ଏବଂ ସ୍ନାନ କର୍ମ ସମ୍ପାଦନ କରିବାକୁ ଏ ମନ୍ତ୍ର ସ୍ନାନ କୁହାଯାଏ। ଆହୁରି ମଧ୍ୟ ସ୍ନାନ କର୍ମ ସମ୍ପାଦନ କରିବାକୁ ମନ୍ତ୍ର ସ୍ନାନ ମଧ୍ୟ କୁହାଯାଏ ଏବଂ ମହାସ୍ନାନ ମଧ୍ୟ ହୁଏ। ମନ୍ଦିରର କୌଣସି ଅଶୌଚ ବା ଅଘଟଣ ଘଟିଲେ ଦେବନୀତି ବନ୍ଦ ରହେ ଏବଂ ଯେଉଁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ତାଙ୍କର ପୂଜା କରାଯାଇଥାଏ। ବଡ଼ଦାଣ୍ଡରେ ରଥ ଗଡ଼ିଲେ ବାୟୁ ସ୍ନାନ ହୁଏ। ଶରଧାବାଲିରେ ଧୂଳି ଉଡ଼ି ହୁଏ ଯେଉଁ ଧୂମ ସ୍ନାନ ଏବଂ ଦୀପ ଧୂଆଁରେ ହୁଏ ଆଗ୍ନେୟ ସ୍ନାନ ଏବଂ ଭକ୍ତ ଦ୍ୱାରା ସମ୍ପାଦିତ ହୁଏ ମାନସ ସ୍ନାନ ବା କାଳ୍ପନିକ ସ୍ନାନ। କିନ୍ତୁ ଦେବସ୍ନାନ ବର୍ଷରେ ଥରେ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ସ୍ଥାପନ କରାଯାଏ ଏବଂ ତାପରେ 108 ଗରା ଜଳରେ ସ୍ନାନ କରାଇ ଦିଆଯାଏ। ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଶ୍ରୀ ବିଗ୍ରହମାନଙ୍କର ଆବିର୍ଭାବ ଦିବସ। ଜନ୍ମଦିନରେ ସ୍ନାନ କରିବେ ପ୍ରଭୁ, ପ୍ରଭୁଙ୍କର ପତିତ ପାବନ ଲୀଳା ଇଏ। ତେଣୁ ସ୍ନାନ ଗୋପନରେ କରାଯାଏ, କିନ୍ତୁ ଇଏ ସ୍ନାନ ହେଉଛି ବିଶ୍ୱବାସୀ ଦର୍ଶନ କରିବେ। ସମଗ୍ର ବିଶ୍ୱକୁ ଯିଏ ଧାରଣ କରିଛନ୍ତି, ତାଙ୍କୁ ସ୍ନାନବେଦୀରେ ବିଜେ କରାଇବା ଏକ ପ୍ରତୀକାତ୍ମକ ଉପଚାର ମାତ୍ର। ସେ ସଦା ସ୍ନାନରତ, ତାଙ୍କୁ ସ୍ନାନ କରିବା ମର୍ତ୍ତପୃଷ୍ଠରେ ମନୁଷ୍ୟର ଏକ ଆରାଧନା। ଏଣୁ ପୁରୀର ଶ୍ରୀକ୍ଷେତ୍ରର ଯେଉଁ ବଉଳମାଳା ପଥରରେ ତିଆରି ସ୍ନାନ ମଣ୍ଡପ ଉପରେ ପଥର ପିଣ୍ଡି ଉପରେ ବିଜେ କରି ଏହି ବିଗ୍ରହମାନେ ସ୍ନାନ କରନ୍ତି। ଏହି ସ୍ନାନ ମଣ୍ଡପଟି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ। ଏହାର ଲମ୍ବ 50 ଫୁଟ ଏବଂ ଓସାର ମଧ୍ୟ 50 ଫୁଟ। ଏହାର ଉପରେ 50 ଫୁଟ, 20 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ ଆଉ ଏକ ମଣ୍ଡପ ମଧ୍ୟ ଅଛି। ମନ୍ଦିର ବେଢ଼ାର ଉତ୍ତର ଭାଗରେ ମା ଶୀତଳାଙ୍କ ସମ୍ମୁଖରେ ଥିବା ସୁନା କୂଅର ଜଳରେ ସ୍ନାନ କରନ୍ତି ଦିଅଁମାନେ। ଇଏ ଜଳ ବର୍ଷରେ ଥରେ ମାତ୍ର ପ୍ରଭୁଙ୍କର ସ୍ନାନ ପାଇଁ ବ୍ୟବହୃତ ହୁଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ କୂଅ ଉଜୁଡ଼ା ଯାଏ, ହେଲେ ବି ଯେଉଁ କୂଅ ଉଜୁଡ଼ା ଗଲେ ବି ପାଣି ଭରିଯାଏ। କାରଣ ଭକ୍ତ ବିଶ୍ୱାସ କରେ ଯେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଠାରୁ ଭାରତର ସମସ୍ତ ତୀର୍ଥର ଜଳ ଇଏ ସୁନା କୂଅକୁ ଝରି ଆସେ। ସ୍କନ୍ଦ ପୁରାଣ ମତରେ 10ଟି ବିଭିନ୍ନ ତୀର୍ଥର ଜଳ ଆଣି ସୁନା କୂଅରେ ପକାଯାଏ। ସେ କୂଅରୁ ଆସେ 108 କୁମ୍ଭ ଭର୍ତ୍ତି ଯେଉଁ ସଂସ୍କାରିତ ଜଳ ଏବଂ ସେ ପାଣିରେ କର୍ପୂର, ଚନ୍ଦନ, କେଶର, ଚୁଆ ଏସବୁ ମିଶ୍ରଣରେ ତାକୁ ସୁଗନ୍ଧିତ ହୁଏ, ଅଭିମନ୍ତ୍ରିତ ହୁଏ। ଅଣତୁଠ ପାଣିରେ ଗାଧୁଅନ୍ତି ଚତୁର୍ଦ୍ଧା ମୂରତି। ଏଇ ଯେଉଁ 108 କୁମ୍ଭ ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 କଳସୀ, ବଳଭଦ୍ରଙ୍କ ପାଇଁ 33 କୁମ୍ଭ, ମା ସୁଭଦ୍ରାଙ୍କର 22 କୁମ୍ଭ ଏବଂ ପ୍ରଭୁ ସୁଦର୍ଶନଙ୍କ ପାଇଁ 14 କୁମ୍ଭ ଜଳ ପୃଥକ ଭାବରେ ସେମାନଙ୍କୁ ଯେଉଁ ସଜ୍ଜିତ, ତାକୁ ସଜ୍ଜିତ କରି ରଖାଯାଇଥାଏ ଏବଂ ବିଧିପୂର୍ବକ ପୂଜା ବଢ଼ିବା ପରେ ରୂପା ପିଙ୍ଗଳରେ ଠାକୁରମାନଙ୍କୁ ସ୍ନାନ କରାଯାଏ ଏବଂ ସ୍ନାନ ବଢ଼ି ରାଜନୀତି ଏବଂ ଛେରା ପହଁରା ଆଦି ନୀତି ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ହାତୀ ବେଶ କରାଯାଏ। ଏ ଯେଉଁ ଠାକୁରମାନଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାରେ ସେମାନଙ୍କର ହାତୀ ବେଶ ହୁଏ। ଏହାପରେ ସର୍ବସାଧାରଣ ଦର୍ଶନ ବା ସାହାଣା ମେଳା ଦର୍ଶନ ଅନୁଷ୍ଠିତ ହୁଏ। ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପରେ ବହୁ ଜନ୍ମର ପାପ ବିନଷ୍ଟ ହୁଏ ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି ଏବଂ ଆଉ ପୁନର୍ଜନ୍ମ ହୁଏ ନାହିଁ। ସ୍ନାନବେଦୀରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଏଠି ପ୍ରଭୁଙ୍କର ଗଜାନନ ବା ହାତୀ ବେଶ ହୁଏ। ଯେ କୁହାଯାଏ ପଞ୍ଚଦଶ ଶତାବ୍ଦୀରେ ଯେଉଁ ରାଘବ ସେଠାରେ ନା ଯେଉଁ ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ସ୍କନ୍ଧରେ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି ଯେ ଯେଉଁ ଗଜାନନ ବେଶ ବା ଗଜ ବେଶ ହେବାର କାରଣ ହେଉଛି ଯେ ଏଠାରେ ଏକ ମଧ୍ୟ କୁହାଯାଇଛି ଯେ ଗୋବର୍ଣ୍ଣ ଏଇ ଯେଉଁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏବଂ ଆହୁରି ମଧ୍ୟ କେତେକ ମଠରେ ଯେଉଁ ମହାପ୍ରଭୁଙ୍କର ଗଜାନନ ବେଶର ଉପକରଣ ଯୋଗାଇଯାଏ ଏବଂ ଚୂଳ ଏବଂ ଟାହିଆ ମଧ୍ୟ ରାଘବ ଦାସ ମଠ ତରଫରୁ ମଧ୍ୟ ଯୋଗାଇ ଦିଆଯାଏ। ଏଇ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ। ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ସେଇଭଳି ଭାବରେ ମୁଁ ତାଙ୍କୁ ପୁରସ୍କୃତ କରେ। କାରଣ ଭକ୍ତ ତାଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହିଁବ, ସେ ସେଇ ରୂପରେ ହିଁ ଦେଖାଦେବେ। ଏବଂ ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଟାହିଆ ତିଆରି ପାଇଁ ବା ତାଙ୍କର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର ଯେଉଁ ଉପକରଣ ପାଇଁ ଚୂଳ ଏବଂ ଟାହିଆ ଏବଂ ଲକ୍ଷ୍ମୀ ମନ୍ଦିରର ଯୋଗମୋହନରେ ରହିଥାଏ। ଚୂଳ ଏବଂ ଟାହିଆ ଲାଗି ହେଲା ପରେ ମହାପ୍ରଭୁ ଟାହିଆ ହଲେଇ ହଲେଇ ସେବକମାନଙ୍କ ମେଳରେ ସେମାନେ ସ୍ନାନ ମଣ୍ଡପକୁ ଆସନ୍ତି। ଏବଂ କିମ୍ବଦନ୍ତୀ ଅନୁସାରେ ରଘୁ ଅରକ୍ଷିତ ସେ ଉତ୍ତପ୍ତ ବାଲିରେ ବସି ସାଧନା କରୁଥିବା ବେଳେ ଶ୍ରୀ ଜଗନ୍ନାଥ ଗୋପାଳ ବେଶରେ ତାଙ୍କର ମସ୍ତକ ଉପରେ ଛତ୍ର ଧାରଣ ପୂର୍ବକ ଛାଇ ପ୍ରଦାନ କରୁଥିଲେ। ସେହି ସ୍ମୃତିକୁ ମନେ ପକାଇବା ପାଇଁ ରାଘବ ଦାସ ମଠ ପ୍ରଭୁଙ୍କର ଛାଇ ପ୍ରଦାନ ପାଇଁ ଏଇଭଳି ଟାହିଆ ପ୍ରଦାନ କରନ୍ତି। ଏବଂ ପ୍ରଥମେ ସୁଦର୍ଶନଙ୍କୁ ଏବଂ ପରେ ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୁଏ। ଗଜପତି ଛେରା ପହଁରା କରନ୍ତି ଏବଂ ନୀତି ଶେଷ ହେବା ପରେ ଗୋପାଳ ତୀର୍ଥ ମଠରୁ ବଳଭଦ୍ରଙ୍କ ପାଇଁ ଏବଂ ଅନ୍ୟ ଦୁଇ ଠାକୁରଙ୍କ ପାଇଁ ରାଘବ ଦାସ ମଠ ଦ୍ୱାରା ହାତୀ ବେଶ ପାଇଁ ପ୍ରଦତ୍ତ ଯେଉଁ ସରଞ୍ଜାମ ଦ୍ୱାରା ସେବକମାନେ ହାତୀ ବେଶ କରାନ୍ତି। ଏହି ବେଶ ପ୍ରଥମେ ଶଙ୍କରାଚାର୍ଯ୍ୟ ମଠ ତରଫରୁ ଯୋଗାଇ ଦିଆଯାଉଥିଲା ଏବଂ ପରେ ଏହାକୁ ଯେଉଁ ଗୋପାଳ ତୀର୍ଥ ମଠକୁ ହସ୍ତାନ୍ତର କରାଗଲା। ହାତୀ ବେଶର ଯେଉଁ ନୀତିକାନ୍ତି ସାହାଣା ମେଳା ପରେ ରାତ୍ରିର ଚତୁର୍ଥ ପ୍ରହରରେ ବିଗ୍ରହମାନଙ୍କୁ ସ୍ନାନ ମଣ୍ଡପରୁ ଅଣସର ଘରକୁ ନେଲାବେଳେ ବାଟରେ ପତି ମହାପାତ୍ର ସେ ବିଭୀଷଣଙ୍କର ପ୍ରତିନିଧି ରୂପେ ପ୍ରଭୁଙ୍କର ବନ୍ଦାପନା ଏବଂ ଉପଚାର କରନ୍ତି। ଏହାକୁ ବିଭୀଷଣ ବନ୍ଦାପନା ମଧ୍ୟ କୁହାଯାଏ। ଏବଂ ସ୍ନାନବେଦୀକୁ ସେ ବିଗ୍ରହମାନେ ଧାଡ଼ି ପହଣ୍ଡିରେ ଆସିଥାନ୍ତି, କିନ୍ତୁ ସ୍ନାନବେଦୀରୁ ଅଣସର ଗୃହକୁ ଯିବେ ସେମାନେ ଗୋଟି ପହଣ୍ଡିରେ। ଏବଂ ଗୋଟି ପହଣ୍ଡିର ଅର୍ଥ ହେଉଛି ଗୋଟିଏ ବିଗ୍ରହ ସେ ସ୍ନାନ ମଣ୍ଡପରୁ ବାହାରି ଅଣସର ଘରେ ପହଞ୍ଚିବା ପରେ ଅନ୍ୟ ବିଗ୍ରହଙ୍କର ପହଣ୍ଡି ହୁଏ। ତେଣୁ ଯେଉଁ ବର୍ଷକରେ ଏଇଭଳି ଭାବରେ ତାଙ୍କର ପହଣ୍ଡି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଏଇ ଯେଉଁ ବାୟୁ ପୁରାଣରେ ମଧ୍ୟ ଏହି ସମୟରେ କୁହାଯାଇଛି ଯେ ଶ୍ରୀ ବିଗ୍ରହମାନଙ୍କର ଯେଉଁ ଅଣସର ସମୟରେ ତାଙ୍କର ଦର୍ଶନ ମଧ୍ୟ ନିଷେଧ ବୋଲି ମଧ୍ୟ କୁହାଯାଇଛି। ତେଣୁ ସ୍ନାନ ପରେ, ସ୍ନାନ ଲୀଳା ପରେ ଅଣସର ପର୍ବ ଆରମ୍ଭ ହୁଏ। ତାପରେ ହୁଏ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ତାପରେ ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏଇଭଳି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ। ଏଇ ଯେଉଁ ଦୁଇଟି ଯାତ୍ରା ପ୍ରଭୁଙ୍କର ସ୍ୱୟଂ ଲୀଳା, ଏଇ ଦୁଇ ଲୀଳାର ଉଦ୍ଦେଶ୍ୟ ସେ ଅବରୁଦ୍ଧ ମନ୍ଦିରରୁ ବାହାରକୁ ଆସି ପାପି ତାପି ପତିତ ପାମରଙ୍କୁ ଦର୍ଶନ ଦେବେ। ସେ ନିର୍ଗୁଣ ଏବଂ ନିରାକାର ହୋଇ ମଧ୍ୟ ଲୀଳାରେ ସେ ସଗୁଣ ଏବଂ ସାକାର। ତାଙ୍କ ସୃଷ୍ଟି କାଳରୁ ତାଙ୍କୁ ମାନବାୟିତ କରାଯାଇଛି ଏବଂ ମଣିଷ ରୂପରେ ସେ ତାଙ୍କର ହୁଏ ଜନ୍ମ, ତାଙ୍କର ପୁଣି ହୁଏ ନବକଳେବର। ତାଙ୍କର ଜନ୍ମ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ତାଙ୍କର ଭାଇ ଭଉଣୀଙ୍କର ଜନ୍ମ ମଧ୍ୟ ସେଇ ଗୋଟିଏ ଲଗ୍ନରେ। ତେଣୁ ସ୍ନାନ ଯାତ୍ରା ପ୍ରଭୁଙ୍କର ଦିବ୍ୟଲୀଳା, ଲୌକିକ ଏବଂ ଅଲୌକିକ ଲୀଳାର ଏକ ଅପୂର୍ବ ମିଳନ। ଏଇଠି ଦାରୁ ବ୍ରହ୍ମ ଏବଂ ଯେଉଁ ଜଳବ୍ରହ୍ମଙ୍କର ହୁଏ ପାରସ୍ପରିକ ମିଳନର ଉତ୍ସ। ଏବଂ ଅତ୍ୟଧିକ ସ୍ନାନ ହେତୁ ପିଣ୍ଡ ବ୍ରହ୍ମ ବା ଦାରୁ ବ୍ରହ୍ମଙ୍କୁ ଜ୍ୱର ହୁଏ ଏବଂ ବ୍ୟାଧିଗ୍ରସ୍ତ ହେତୁ ଯେ ତାଙ୍କର ଯେଉଁ ନିରଳା ବିଶ୍ରମ ଲୋଡ଼ା ଏବଂ ଔଷଧ ସେବନର ମଧ୍ୟ ଆବଶ୍ୟକତା ରହିଥାଏ। ଏବଂ ଶବର ରାଜା ବିଶ୍ୱାବସୁଙ୍କର ବଂଶଧରମାନେ ଜଗନ୍ନାଥଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ଏବଂ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ଘରେ ରହନ୍ତି। ଅଣସର ନୀତିରେ ଶବରମାନେ ପ୍ରଭୁଙ୍କର ସେବା କରନ୍ତି, ପଣ୍ଡାମାନେ ପ୍ରବେଶ କରିପାରିବେ ନାହିଁ। ବିଶ୍ୱାବସୁ ଶବର ରାଜାଙ୍କର ବଂଶଧର ଦଇତାପତି ଏବଂ ବିଦ୍ୟାପତିଙ୍କର ବଂଶଧର ପତି ମହାପାତ୍ରମାନେ ଅଣସର ଘରେ ପ୍ରଭୁଙ୍କର ସେବା ପୂଜା କରନ୍ତି। ଅଣସର ଘରେ ଠାକୁର ରହନ୍ତି 15 ଦିନ ଏବଂ ଏହି ସମୟରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ନ ପାଇ ଯେଉଁ ପୁରୀଠାରୁ 25 କିଲୋମିଟର ଦୂର ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କର ଦର୍ଶନ କରନ୍ତି। ଏବଂ ଜଗନ୍ନାଥ ଦର୍ଶନରେ ଯେଉଁ ଫଳ ମିଳିଥାଏ, ଏହି ଅଲାରନାଥଙ୍କର ଦର୍ଶନରେ ମଧ୍ୟ ସେଇ ଫଳ ମଧ୍ୟ ମିଳିଥାଏ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ବେଶରେ ଯେଉଁ ହାତୀ ବେଶ ହେବାର ମଧ୍ୟ ଯେଉଁ କାହାଣୀ ରହିଛି ଯେ କର୍ଣ୍ଣାଟକ ଦେଶର ଯେଉଁ ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ଆସିଥିଲେ ଏହି ସମୟରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏବଂ ସେ ତାଙ୍କର ଜଗନ୍ନାଥଙ୍କ ନିକଟରେ ନିଜର ଆରାଧ୍ୟ ଗଣପତିଙ୍କର ଦର୍ଶନ ନ ପାଇ ସେ ମନ ଦୁଃଖରେ ଏ ସ୍ଥାନ ଫେରିଯିବା ପାଇଁ ସେ ଯେତେବେଳେ ଉଦ୍ୟତ ହେଉଥିଲେ ଯେ ଏଇ ଯେଉଁ ଦାରୁ ବ୍ରହ୍ମ ରୂପରେ ଦେଖିଲେ, ଇଏ ତାଙ୍କର ଯେଉଁ ଇଷ୍ଟ ଗଣପତି ନୁହନ୍ତି।
ତେଣୁ ସେ ଏଠାରେ ଜଳ ମଧ୍ୟ ସ୍ପର୍ଶ କରିବେ ନାହିଁ। ତେଣୁ ଫେରିଯିବା ସମୟରେ ଏକ ପ୍ରଭୁଙ୍କ ନିର୍ଦ୍ଦେଶରେ ଏକ ପଣ୍ଡା ବାଳକ, ଯେଉଁ ପ୍ରଭୁ ନିଜେ ସ୍ୱୟଂ ପଣ୍ଡା ବାଳକ ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଫେରାଇ ଆଣିଥିଲେ। ଏବଂ ଯେତେବେଳେ ଦେଖିଲେ ପ୍ରଭୁଙ୍କଠାରେ ଏଇଭଳି ଗଜାନନ ବେଶ ହୋଇଛି, ତାଙ୍କର ଗଣପତିଙ୍କୁ ସେ ଦର୍ଶନ କଲେ ଏବଂ ଗଣପତିଙ୍କୁ ଦର୍ଶନ କରିବା ପରେ ସେ ମାନେ ନିଜେ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଲେ ଏବଂ ସେ ପ୍ରଭୁଙ୍କର ଦର୍ଶନ କରି ସେଇଠାରେ ମଧ୍ୟ ସେ ବ୍ରହ୍ମଲୀନ ହୋଇଥିଲେ। ତେଣୁ ସେଇଭଳି ସେଇଦିନଠାରୁ ଏଇ ଯେଉଁ ଗଣପତି ଭଟ୍ଟଙ୍କର ତାଙ୍କର ଯେଉଁ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଏଇ ଯେଉଁ ସ୍ଥାନ ଦେବସ୍ନାନ ପୂର୍ଣ୍ଣିମା ବା ତାଙ୍କର ହାତୀ ବେଶ ଅନୁଷ୍ଠିତ ହୋଇଆସୁଛି। ତେଣୁ ଇଏ ହେଉଛି ଏକ ମାନବ ଲୀଳା ଏବଂ ଏକ ମାନସ ଲୀଳା ମାତ୍ର, ମଣିଷ ପରି ମଣିଷ ଜାତି ପାଇଁ ଏକ ଆହ୍ୱାନ। ଆମ ଭିତରେ ଜଗନ୍ନାଥ ଯେଉଁ ଉପଲବ୍ଧି କରି ଈର୍ଷା ଏବଂ ହିଂସାମୁକ୍ତ ମାନବ ସମାଜ ଗଠନ କରି ବିଶ୍ୱକୁ ମଧୁମୟ କରିବା ଏହାର ବାର୍ତ୍ତା ପ୍ରଦାନ କରେ। ତେଣୁ ଏଇଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।